ସହାୟତାର ହାତ ବଢ଼ାଇଲା କଣ୍ଟାପଡ଼ା ପ୍ରେସ୍ କ୍ଲବ। କଣ୍ଟାପଡ଼ା ପ୍ରେସ୍ କ୍ଲବ ଗରିବ ଲୋକଙ୍କ ପାଇଁ ଆସିଛି ଆଗକୁ। ବିଭିନ୍ନ ସରକାରୀ ପେପର ଜେରକ୍ସ ଯୋଗାଇ ଦେବା ସହିତ ଆଇନଗତ ସହାୟତା ପାଇଁ ଯୋଗାଇ ଦେଇଛି ଆଇନଜୀବୀ। ଓଲଟପୁର ପୋଲିସ ଏତଲା ରଖି ମାମଲା ରୁଜୁ କରୁନଥିବା ବେଳେ କୋର୍ଟର ଆଶ୍ରୟ ନେଲେ ଅଭିଯୋଗକାରୀ। ଅଭିଯୋଗକାରୀଙ୍କ ଖାଇବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଓ ଆଇନଜୀବୀଙ୍କ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି କଣ୍ଟାପଡ଼ା ପ୍ରେସ୍ କ୍ଲବ। ଏନେଇ ଅଭିଯୋଗ କରି କଣ୍ଟାପଡ଼ା ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବା ସହିତ ସଭାପତି ଶରତ କୁମାର ସାହୁଙ୍କୁ ପ୍ରଶଂସା କରିଛି। କଣ୍ଟାପଡ଼ାରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ମୋ ନାଁ ଅଶୋକ କୁମାର ଜେନା, ଘର ଅଡ଼ଶପୁର। ପୁରା ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେଉଛି, ମୋତେ ଆଜି ରେଫର ପାଇଁ ସହଯୋଗ ଦେଇଛନ୍ତି।
ତମ ଏଫଆଇଆର ଲେଖି ଦେଇଛନ୍ତି?
ହଁ, ଲେଫାର ଲେଖି ଦେଇଛନ୍ତି।
ଆଚ୍ଛା, ତମ ଏଫଆଇଆର ଲେଖିବା ପାଇଁ କ'ଣ
ମାନେ ସହଯୋଗ କରିଛନ୍ତି ରେଫର ଲେଖିବା ପାଇଁ।
ନାଇଁ, ତମେ ଯୋଉ ଏଫଆଇଆର ଲେଖିଲ, କିଛି ତମକୁ ସାହାଯ୍ୟ ପଇସା ପତ୍ର ମାଗିଛନ୍ତି କିଏ କି?
ନାଇଁ, କିଛି ମାଗିନାହାନ୍ତି।
କାଗଜ ତମକୁ ସେ ଦେଲେ?
ଆଜ୍ଞା ହଁ, ଦେଇଛନ୍ତି।
ଆଚ୍ଛା, ଡିଟିପି କରିଦେଲେ?
ଆଜ୍ଞା, ଡିଟିପି କରିଦେଇଛନ୍ତି।
କ'ଣ ସମସ୍ୟା ଥିଲା ବୋଲି ଆସିଥିଲ? ତମକୁ କ'ଣ ଅସୁବିଧା ହେଇଥିଲା?
ଅସୁବିଧା ମୋର ଏଲ୍ଆଇସିରୁ ପଇସା ଲୋନ୍ ଆକାରରେ ଅଲଗା ଲୋକ ଜଣେ ଉଠେଇ ନେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କଠୁ ସହଯୋଗ ମାଗିବା ପାଇଁ ଆସିଥିଲି।
କେମିତି ଜାଣିଲ କଣ୍ଟାପଡ଼ା ପ୍ରେସ୍ କ୍ଲବ ସାହାଯ୍ୟ କରିବ ବୋଲି?
ଏଥିରୁ ଜାଣିଲି ଯେ ଜଣେ ଅଛନ୍ତି, ସେ ମୋତେ କହିବାରୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ହଁ, ବିଭିନ୍ନ ଟିଭି ଏବଂ ସମ୍ବାଦପତ୍ର ଦେଖି ମୁଁ ଜାଣି ଆସିଥିଲି।
ଯେ କଣ୍ଟାପଡ଼ା ପ୍ରେସ୍ କ୍ଲବ ଏଭଳି ସାହାଯ୍ୟ କରିବ ବୋଲି।
ହଁ, କଣ୍ଟାପଡ଼ା ପ୍ରେସ୍ କ୍ଲବ ମୋତେ ସାହାଯ୍ୟ କରିବ ବୋଲି।
ଆପଣ ସାହାଯ୍ୟ କଲା ତ?
ହଁ, ଆମକୁ ସାହାଯ୍ୟ କରିଛନ୍ତି ନିଶ୍ଚିନ୍ତ।
କ'ଣ କହିବେ, କଣ୍ଟାପଡ଼ା ପ୍ରେସ୍ କ୍ଲବ କ'ଣ ଜଣେଇବେ?
କଣ୍ଟାପଡ଼ା ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବି ଆଉ ମୋତେ ସହଯୋଗ କରିଥିବାରୁ।